ରେସ୍ତୋରାଁ ନିଆଁ ନେଲା 21 ଜୀବନ। ଜଳିଗଲା ରେଷ୍ଟୁରାଁ, 21 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଦିଲ୍ଲୀ ମାଲବ୍ୟ ନଗରରେ ବଡ଼ ଅଘଟଣ। ରେଷ୍ଟୁରାଣ୍ଟରେ ଭୟାବହ ଅଗ୍ନିକାଣ୍ଡ ଘଟି 21 ଜଣଙ୍କର ମୃତ୍ୟୁ ହୋଇଛି। ମୃତ 21 ଜଣଙ୍କ ମଧ୍ୟରେ ବିଦେଶୀ ନାଗରିକ ଥିବା ବି ସନ୍ଦେହ କରାଯାଉଛି। ଆଜି ସକାଳେ ହାଉସ୍ ରାଣୀ ଅଞ୍ଚଳରେ ଥିବା 5 ମହଲା ବିଶିଷ୍ଟ ଲେମନ୍ ଗ୍ରୀନ୍ ରେସ୍ତୋରାଁରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। 21 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଦିଲ୍ଲୀ ପୋଲିସ ଓ ଅଗ୍ନିଶମ ବାହିନୀ ସ୍ପଷ୍ଟ କରିଛନ୍ତି। ବେସମେଣ୍ଟରେ ଫସି ରହି ସର୍ବାଧିକ ଲୋକ ପ୍ରାଣ ହରାଇଛନ୍ତି। ଅଗ୍ନିକାଣ୍ଡରେ ପ୍ରାୟ 11 ଜଣ ଆହତ ହୋଇଛନ୍ତି। ବିଲ୍ଡିଂର ତଳ ମହଲା ସହ ବେସମେଣ୍ଟରେ ନିଆଁ ଓ ଧୂଆଁ ଯୋଗୁଁ ଲୋକଙ୍କୁ ବାହାରିବାକୁ ସୁଯୋଗ ମିଳିନଥିଲା। ବେସମେଣ୍ଟରୁ ପ୍ରାୟ 37 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନିଆଁଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀର 10ରୁ ଅଧିକ ଗାଡ଼ି ଓ ୱାଟର ବାଉଜର ନିୟୋଜିତ ଥିଲେ। ପ୍ରାଥମିକ ରିପୋର୍ଟ ଅନୁସାରେ ଏହି ଦୁର୍ଘଟଣାରେ କିଛି ଦକ୍ଷିଣ ଆଫ୍ରିକୀୟ ନାଗରିକ ମଧ୍ୟ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ରେସ୍ତୋରାଁର